ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ସମ୍ମୁଖରେ ଯେଉଁ ପ୍ରସଙ୍ଗଟି ରଖିବା ପାଇଁ ଚାହେଁ, ସେ ପ୍ରସଙ୍ଗଟି ହେଲା ଆକର୍ଷଣୀୟ ଫାନ୍ଦ। ଆକର୍ଷଣୀୟ ଫାନ୍ଦ। ମଣିଷ ତାର ଜୀବନ କାଳରେ ଅନେକ ଫାନ୍ଦରେ ପଡ଼େ, କେତେକ ଜଣାତରେ ଆଉ କେତେକ ଅଜାଣତରେ ପଡ଼ିଥାଏ ସେ। କିନ୍ତୁ ଫାନ୍ଦ ତ ଫାନ୍ଦ, ସବୁ ଫାନ୍ଦରୁ ମଣିଷ ବାହାରି ନପାରେ। କେତୋଟି ଫାନ୍ଦ ତାର ସର୍ବସ୍ୱ ହରଣ କରେ, ଏପରିକି ତାର ଜୀବନ ମଧ୍ୟ ଚାଲିଯାଏ। ଆଜି ବାକ୍ୟରୁ ଆମେ କେତୋଟି ଫାନ୍ଦ ବିଷୟରେ ଧ୍ୟାନ କରିବା, ଯାହା ମାନଙ୍କୁ ଆକର୍ଷଣୀୟ ମନେ ହୁଏ, କିନ୍ତୁ ତାର ପରିଣତି ଆମକୁ ଭୋଗିବାକୁ ପଡ଼ିଥାଏ। ଆଜି ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ସଚେତନ କରାଇବା ପାଇଁ ଚାହେଁ। ହିତୋପଦେଶ ତାର 29 ପର୍ବ 5 ପଦ, ଏଟା ଲେଖାଯାଏ। 5 ପଦ ଆଉ 6 ପଦ ମୁଁ ପଢ଼ିବି, ଦୟାକରି ଧ୍ୟାନ ଶୁଣନ୍ତୁ। ଯେଉଁ ଲୋକ ଆପଣା ପ୍ରତିବାସର ଚାଟୁବାଦ କରେ, ସେ ତାହାର ପାଦ ପାଇଁ ଜାଲ ପ୍ରସାରେ। ମନ୍ଦ ଲୋକର ଅଧର୍ମରେ ଫାନ୍ଦ ଥାଏ, ମାତ୍ର ଧାର୍ମିକ ଗାନ ଓ ଆନନ୍ଦ କରେ। ଲେଖାଯାଉଛି, ମନ୍ଦ ଲୋକର ଅଧର୍ମରେ ଫାନ୍ଦ ଥାଏ। ମନ୍ଦ ଲୋକ ଅପରାଧ କରି ତାହା ପାଇଁ ତାହା ହିଁ ଫାନ୍ଦ ସ୍ୱରୂପ ହୁଏ। ତା ପାଇଁ କେହି ଫାନ୍ଦ ପାତିବା ଆବଶ୍ୟକ ନାହିଁ, କିନ୍ତୁ ତାହା ହିଁ ତା ପାଇଁ ଫାନ୍ଦ ସ୍ୱରୂପ ହୁଏ। ସେ ଯେଉଁ ଅଧର୍ମ କରି ଚାଲେ, ସେ ଯେଉଁ ମନ୍ଦ କାର୍ଯ୍ୟରେ ଲିପ୍ତ ହୋଇ ରୁହେ, ତାହା ହିଁ ତା ପାଇଁ ଫାନ୍ଦ ସ୍ୱରୂପ ହୁଏ। ସେ ଯେଉଁ ଅଧର୍ମ କରି ଚାଲିଥାଏ, ସେଇଟା ହିଁ ତାର ସର୍ବନାଶର କାରଣ ହେଇଥାଏ। ଲେଖାଯାଉଛି, ମନ୍ଦ ଲୋକର ଅଧର୍ମରେ ଫାନ୍ଦ ଥାଏ। ସେଇ ଯେଉଁ ପାପ କାମ କରି ଚାଲେ, ତା ପାଇଁ କେହି ଫାନ୍ଦ ପାତିବା ଆବଶ୍ୟକ ନାହିଁ, କିନ୍ତୁ ତାର ମନ୍ଦତା, ତାର ଅଧର୍ମ ହିଁ ତା ପାଇଁ ଫାନ୍ଦ ସ୍ୱରୂପ ହୁଏ। ପ୍ରିୟ ବନ୍ଧୁ, ଏହା ଗୋଟେ ଆକର୍ଷଣୀୟ ବିଷୟ। ଅଧର୍ମ କରିବା ପାଇଁ ଭଲ ଲାଗେ, ପାପ କରିବାକୁ ଭଲ ଲାଗେ, କୁକର୍ମ କରିବା ପାଇଁ ଭଲ ଲାଗେ, କିନ୍ତୁ ତାର ପରିଣତି ଫାନ୍ଦ ସ୍ୱରୂପ ହୁଏ ଆଉ ପରିଣତି ତାକୁ ଭୋଗିବାକୁ ପଡ଼ିଥାଏ। ଆଜି ପ୍ରଭୁ ଆପଣଙ୍କୁ ମୋତେ ସୁଯୋଗ ଦେଇଛନ୍ତି। ଅଧର୍ମ, ପାପ, ମନ୍ଦତା, ଦୁଷ୍ଟତା, କୁକର୍ମ ସବୁ ଭଲ ଲାଗେ, କିନ୍ତୁ ତାହାର ପରିଣତି ଭୋଗିବାକୁ ପଡ଼ିଥାଏ, ତା ଫାନ୍ଦ ସ୍ୱରୂପ ଆସିଥାଏ। ଏପରି ସମୟ ଆସେ, ସେ ସେଠୁ ବାହାରି ବି ପାରେ ନାହିଁ, ଆଉ ତାହା ହିଁ ତାହାର ସର୍ବନାଶର କାରଣ ହୋଇଥାଏ। ଆଉ ଦ୍ୱିତୀୟ ଆକର୍ଷଣୀୟ ଫାନ୍ଦଟି ହେଲା, ଯାହା ଆପଣମାନେ ପାଇବେ ଉପଦେଶକ ତାର 7 ଅଧ୍ୟାୟ 26 ପଦ। ଉପଦେଶକ 7:26 ଲେଖାଯାଏ, ଆଉ ମୁଁ ଦେଖୁଅଛି ଯେ ଯେଉଁ ସ୍ତ୍ରୀର ଅନ୍ତଃକରଣ ଫାନ୍ଦ ଓ ଜାଲ ସ୍ୱରୂପ ଓ ହସ୍ତ ବନ୍ଧନ ସ୍ୱରୂପ, ସେ ମୃତ୍ୟୁ ଅପେକ୍ଷା ଅଧିକ ତିକ୍ତ ଅଟେ। ଯେ କେହି ପରମେଶ୍ୱରଙ୍କୁ ତୁଷ୍ଟ କରେ, ସେ ତାହାଠାରୁ ରକ୍ଷା ପାଇବ, ମାତ୍ର ପାପୀ ତାହା ଦ୍ୱାରା ଧରାଯିବ। ଏହା ଦ୍ୱିତୀୟ ଫାନ୍ଦ ଅଟେ। ଲେଖାଯାଉଛି, ଗୋଟେ ସ୍ତ୍ରୀ ଅଛି, ଯେଉଁ ସ୍ତ୍ରୀର ଅନ୍ତଃକରଣ ଫାନ୍ଦ ଓ ଜାଲ ସ୍ୱରୂପ, ହସ୍ତ ବନ୍ଧନ ସ୍ୱରୂପ। ହସ୍ତ ବନ୍ଧନ ସ୍ୱରୂପ, ତାର ହାତ ବାନ୍ଧି ଦିଏ, ଫାନ୍ଦ ଅଟେ, ଜାଲ ଅଟେ। ସେଇଥିପାଇଁ ବାଇବଲର ପରମେଶ୍ୱର ଆମମାନଙ୍କୁ ପରିବାର ଦେଇଛନ୍ତି, ସ୍ତ୍ରୀ ଦେଇଛନ୍ତି। ଆଉ ସେ ଚାହାନ୍ତି ଗୋଟେ ସ୍ତ୍ରୀ ଯେ ନିଜର ସ୍ତ୍ରୀ ନୁହେଁ, ସେ ସ୍ତ୍ରୀର ଅନ୍ତଃକରଣ ଫାନ୍ଦ ଓ ଜାଲ ସ୍ୱରୂପ ଅଟେ। ତାର ଅନ୍ତଃକରଣ ଫାନ୍ଦ ସ୍ୱରୂପ ଅଟେ, ଜାଲ ସ୍ୱରୂପ ଅଟେ। ସେ ମୃତ୍ୟୁ ଅପେକ୍ଷା ଅଧିକ ତିକ୍ତ। ସେ କ'ଣ କରେ? ଜଣେ ଲୋକର ଜୀବନକୁ ମୃତ୍ୟୁ ଠାରୁ ମଧ୍ୟ ତିକ୍ତ କରି ପକାଏ। ଜଣେ ବ୍ୟକ୍ତି ମରି ବି ପାରେ ନାହିଁ, ସେ ବଞ୍ଚି ତ ପାରେ ନାହିଁ, ମରି ବି ପାରେ ନାହିଁ, ଏ ପ୍ରକାର ପରିସ୍ଥିତି ଆସେ। କିନ୍ତୁ ଲେଖାଯାଉଛି, ଯେ କେହି ପରମେଶ୍ୱରଙ୍କୁ ତୁଷ୍ଟ କରେ, ସେ ତାହାଠାରୁ ରକ୍ଷା ପାଇବ। ପରମେଶ୍ୱର ଉପାୟ ମଧ୍ୟ ଦେଇଛନ୍ତି। ଯେ କେହି, ଯେଉଁ ସ୍ୱାମୀ, ଯେଉଁ ପୁରୁଷ, ଯେ କେହି ପରମେଶ୍ୱରଙ୍କୁ ତୁଷ୍ଟ କରେ, ସେ ତାହାଠାରୁ ରକ୍ଷା ପାଇବ, ନଚେତ୍ ତାର ଫାନ୍ଦରେ, ତାର ଜାଲରେ ପଡ଼ିବ, ତାର ହସ୍ତର ବନ୍ଧନରେ ଧରା ପଡ଼ିବ। ତାର ହାତରେ ଥରେ ଧରା ପଡ଼ିଲେ ଆଉ ସେ ବାହାରି ପାରିବ ନାହିଁ। ସେ ମୃତ୍ୟୁ ଅପେକ୍ଷା ଅଧିକ ତିକ୍ତ ଅଟେ। ଆଉ ଗୋଟେ ପଦ ଦେଖିଲେ ଆପଣ ଜାଣିପାରିବେ। ହିତୋପଦେଶ ତାର 22 ପର୍ବ ତାର 14 ପଦ ଲେଖାଯାଉଛି, ଗୋଟେ ବିଷୟ ସ୍ପଷ୍ଟ ଭାବରେ ଲେଖାଯାଉଛି ସେଇଠି। ଆପଣମାନେ ଦୟାକରି ଦେଖନ୍ତୁ। ପରସ୍ତ୍ରୀର ମୁଖ ଗଭୀର ଖାତ, ସଦାପ୍ରଭୁଙ୍କ ଘୃଣିତ ଲୋକ ତହିଁରେ ପଡ଼ିବ। ପରସ୍ତ୍ରୀର ମୁଖ ଗଭୀର ଖାତ। ସେ ଖାତର କେତେ ବଡ଼ ଗାତ ତାହା ଲେଖାଯାଉନି, କିନ୍ତୁ ଗଭୀର ଅଟେ।
ଆଉ କିଏ ପଡ଼ିବ ସେଇଠି? ସଦାପ୍ରଭୁଙ୍କ ଘୃଣିତ ଲୋକ ତହିଁରେ ପଡ଼ିବ। ଯେଉଁମାନେ ପରମେଶ୍ୱରଙ୍କ ପରାମର୍ଶ, ସତର୍କବାଣୀକୁ ଉପେକ୍ଷା କରି ସ୍ୱେଚ୍ଛାଚାରିତାରେ ପଥ ଅନୁସରଣ କରି ଚାଲନ୍ତି, ସେମାନେ ଈଶ୍ୱରଙ୍କ ଅଭିଶାପର ପାତ୍ର ଅଟନ୍ତି। ସେମାନେ ଈଶ୍ୱରଙ୍କ ବିଚାର ପାଇଁ ପ୍ରସ୍ତୁତ ହୁଅନ୍ତି ଏବଂ ଅଶୁଚି ଯୌନ ସମ୍ପର୍କ ଓ ପାପପୂର୍ଣ୍ଣ ଅଭିଳାଷର ଶୋଚନୀୟ ପରିଣାମ ଭୋଗିବା ପାଇଁ ବାଧ୍ୟ ହୁଅନ୍ତି। ସେମାନେ ହେଉଛନ୍ତି ସଦାପ୍ରଭୁଙ୍କ ଘୃଣିତ ଲୋକ। ଏଟା ଲେଖାଯାଉଛି ସ୍ପଷ୍ଟ ଭାବରେ, ପରସ୍ତ୍ରୀର ମୁଖ ଗଭୀର ଖାତ ଅଟେ। ତାର ସୁଆଦିଆ କଥା, ତାର ଆକର୍ଷଣୀୟ କଥା ହୁଏତ ଆପଣଙ୍କୁ ଆକର୍ଷିତ କରି କରି ନେଇ ଚାଲେ ଆଗକୁ, କିନ୍ତୁ ପରିଣତି କ'ଣ ହୁଏ? ଆପଣ ଏ ପ୍ରକାର ଏକ ଗାତରେ ପଡ଼ିଯିବେ ଆଉ ବାହାରି ପାରିବେ ନାହିଁ। ଏହା ଏକ ଆକର୍ଷଣୀୟ ଗାତ ଅଟେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସଚେତନ କରାଇବା ପାଇଁ ଚାହେଁ। ଏହା ବାଇବଲର ବିଷୟ ଗୁଡ଼ାକ। ଏହା ଆକର୍ଷଣୀୟ ଲାଗେ, କିନ୍ତୁ ଏଇ ଫାନ୍ଦରେ ଯେ ପଡ଼େ ସେ ବାହାରି ପାରେ ନାହିଁ। ଲେଖାଯାଉଛି ହିତୋପଦେଶ ତାର 5 ପର୍ବ 3 ପଦ ଲେଖାଯାଏ, ଯେହେତୁ ପରସ୍ତ୍ରୀର ଓଷ୍ଠରୁ ଟୋପା ଟୋପା ମଧୁ କ୍ଷରଇ, ତାହାର ମୁଖ ତୈଳ ଅପେକ୍ଷା ଅଧିକ ଚିକ୍କଣ ଅଟେ। ସେ ସ୍ତ୍ରୀର ଓଷ୍ଠରୁ ଟୋପା ଟୋପା ମଧୁ କ୍ଷରଇ, ତାର କଥା ଭଲ ଲାଗେ, ଆକର୍ଷଣ ଲାଗେ, ତାର ମୁଖ ତୈଳ ଅପେକ୍ଷା ଅଧିକ ଚିକ୍କଣ ଅଟେ। ଏ ପ୍ରକାର ଏକ ଫାନ୍ଦରେ ଅନେକ ଲୋକ ପତିତ ହୋଇଛନ୍ତି ଆଉ ବାହାରିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି, କିନ୍ତୁ ବାହାରି ପାରୁନାହାନ୍ତି। ଏହା ଏକ ଆକର୍ଷଣୀୟ ଫାନ୍ଦ ଅଟେ। ପ୍ରିୟ ଭାଇମାନେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଏ ଦିନମାନଙ୍କ ସଚେତନ କରାଇବା ପାଇଁ ଚାହେଁ। ଆପଣ ଆପଣା ପରିବାରରେ ଆମେ ସତର୍କରେ ରହୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ହିତୋପଦେଶ ତାର 23 ପର୍ବ 27 ପଦ ଲେଖାଯାଉଛି, କାରଣ ବେଶ୍ୟା ଗଭୀର ଖାତ, ପୁଣି ପରସ୍ତ୍ରୀ ସଂକୀର୍ଣ୍ଣ କୂପ ଅଟେ। ପରସ୍ତ୍ରୀ ସଂକୀର୍ଣ୍ଣ କୂପ ଅଟେ। ଆଜି ଆମେ ଯେଉଁ ଦେଶରେ ବାସ କରୁଛୁ, ଯେଉଁ ବିଶ୍ୱରେ ବାସ କରୁଛୁ, ଏକ୍ସଟ୍ରା ମେରିଟାଲ ରିଲେସନସିପକୁ କୌଣସି ପାପ ବୋଲି କୁହାଯାଉ ନାହିଁ। ଏବେ ନୂଆ ନୂଆ ନିୟମ ଗୁଡ଼ାକ ଆସିବ, ସେମାନେ ଇଚ୍ଛା କରୁଛନ୍ତି ଏକାଠି ରହିପାରନ୍ତି ବୋଲି କହିବେ, କିନ୍ତୁ ବାଇବଲର ପରମେଶ୍ୱର ଆମମାନଙ୍କୁ ସେଇ ବିଷୟରେ ମନା କରନ୍ତି। ପାଶ୍ଚାତ୍ୟ ଦେଶରେ ଲୋକମାନେ ଫାନ୍ଦରେ ପଡ଼ିଛନ୍ତି। ହଉ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଏକାଠି କାମ କରିପାରନ୍ତି, ଏକା ଅଫିସରେ ରହିପାରନ୍ତି, ଏକା ଫେଲୋସିପରେ ରହିପାରନ୍ତି। ଆପଣଙ୍କ ସ୍ୱାମୀ ସହିତ, ଆପଣଙ୍କ ସ୍ତ୍ରୀ ସହିତ ଅଶାନ୍ତି ହେଇପାରେ, ତଥାପି ପରସ୍ତ୍ରୀ ପରସ୍ତ୍ରୀ ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପରର ସ୍ୱାମୀ ପର ସ୍ୱାମୀ ଅଟନ୍ତି, ତାକୁ ଆପଣ ଅନ୍ୟ ନାମ ଦେଇପାରିବେ ନାହିଁ। ଏହା ଏକ ଆକର୍ଷଣୀୟ ଫାନ୍ଦ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ସଚେତନ କରାଇବା ପାଇଁ ଚାହେଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବିଷୟ ଗୁଡ଼ିକ ବୁଝିବା ପାଇଁ। ଏହା ଦ୍ୱିତୀୟ ଫାନ୍ଦ ଅଟେ ଆଉ ଏହା ଆକର୍ଷଣୀୟ ଅଟେ, ଆକର୍ଷଣୀୟ ଅଟେ। ନିଜ ସ୍ତ୍ରୀ ସହିତ ଲୋକମାନଙ୍କ ସମ୍ପର୍କ ଦିନମାନଙ୍କରେ ବିଗିଡ଼ି ଯାଉଛି, ଏକାଠି ରହିବା ପାଇଁ ଚାହୁଁନାହାନ୍ତି, ପୃଥକ ହେବା ପାଇଁ ଚାହୁଁଛନ୍ତି। ତାର କାରଣ କ'ଣ? ତାର ପୃଷ୍ଠଭୂମି ଯଦି ଦେଖିବେ, ତାର ପଶ୍ଚାତରେ ଦେଖିବେ, ଗୋଟେ ଅନ୍ଧକାରପୂର୍ଣ୍ଣ ଅଧ୍ୟାୟ ଥାଏ, ଗୋଟେ ପାପପୂର୍ଣ୍ଣ ଅଧ୍ୟାୟ ଥାଏ। ଆଜି ପ୍ରଭୁ ଆପଣଙ୍କୁ ମୋତେ ସୁଯୋଗ ଦେଇଛନ୍ତି ବାକ୍ୟ ଜରିଆରେ ଧ୍ୟାନ କରିବା ପାଇଁ। ଏହି ଫାନ୍ଦରେ ଅନେକ ଲୋକ ପଡ଼ିଛନ୍ତି। ଆଜି ପ୍ରାର୍ଥନା କରନ୍ତୁ ବାହାରି ଆସିବା ପାଇଁ, ଯାହାଦ୍ୱାରା ଆପଣ ପରିବାରକୁ ରକ୍ଷା କରିପାରିବେ, ସାକ୍ଷ୍ୟକୁ ରକ୍ଷା କରିପାରିବେ, ଜୀବନକୁ ରକ୍ଷା କରିପାରିବେ, ପିଲାମାନଙ୍କ ପାଇଁ ଗୋଟେ ଆଶୀର୍ବାଦର କାରଣ ହୋଇପାରିବେ। ନଚେତ୍ ପରବର୍ତ୍ତୀ ସମୟରେ ଆପଣଙ୍କ ଜୀବନ ଦୁଃଖରେ ବିତିବ। ଏହା ଏକ ଫାନ୍ଦ ଅଟେ, ଏହା ଏକ ଜାଲ ଅଟେ, ଏହା ଏକ ବନ୍ଧନ ଅଟେ, ଯାହା ମୃତ୍ୟୁ ଅପେକ୍ଷା ଅଧିକ ତିକ୍ତ ଅଟେ। ଆଉ ପରମେଶ୍ୱରଙ୍କ ଘୃଣିତ ଲୋକ, ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟକୁ ଉପେକ୍ଷା କରେ, ମାନେ ନାହିଁ, ସେ ଲୋକ ସେ ଫାନ୍ଦରେ ପଡ଼ିବ। ତାହା ସଂକୀର୍ଣ୍ଣ କୂପ ଅଟେ, ମଧୁକ୍ଷରଇ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସଚେତନ କରାନ୍ତୁ, ପ୍ରାର୍ଥନା କରନ୍ତୁ ପରିବାର ଏକାଠି ରହିବା ପାଇଁ। ଆମ କଥାରେ ଅଛି, "Pray together, stay together." ଏହା କହିବା ପାଇଁ ଯେ ତୁମର ପରିବାରକୁ ବଞ୍ଚାଇବା ପାଇଁ ଚାହୁଁଛ, ପରିବାରକୁ ରକ୍ଷା କରିବା ପାଇଁ ଚାହୁଁଛ, ତାହେଲେ ଏକାଠି ପ୍ରାର୍ଥନା କରିବା ପାଇଁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ସ୍ୱାମୀ ସ୍ତ୍ରୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଏ ସମୟ ହେଉଛି ଆମ ସମ୍ପର୍କକୁ ମଜବୁତ କରିବା ସମୟ, ବିଶ୍ୱାସକୁ ମଜବୁତ କରିବା ସମୟ, ପ୍ରାର୍ଥନାରେ ବଢ଼ିବାର ସମୟ, ଭରସାରେ ବଢ଼ିବାର ସମୟ, ପରସ୍ପରକୁ ତୋଳି ଧରିବାର ସମୟ। ଆପଣଙ୍କ ପିଲାମାନଙ୍କ ପାଇଁ ଗୋଟେ ସୁସ୍ଥ ବାତାବରଣ ଆପଣ ସୃଷ୍ଟି କରନ୍ତୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଯଦି କୌଣସି ବ୍ୟକ୍ତି ଏ ପ୍ରକାର ଫାନ୍ଦରେ ଅଛନ୍ତି, ଆଜି ଏହି ବାକ୍ୟ ସେ ଲୋକକୁ ସଚେତନ କରାଏ ଯେ ସେ ଫାନ୍ଦରୁ ବାହାରି ଆସିବା ପାଇଁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ ଏହା ବୁଝିବା ପାଇଁ। ଏହା ଆକର୍ଷଣୀୟ ହେଇପାରେ, ଏହା ଆପଣଙ୍କ ହୃଦୟକୁ ଆନନ୍ଦ ଦେଇପାରେ, ଆହ୍ଲାଦଜନକ ହେଇପାରେ, କିନ୍ତୁ ଏହା ଫାନ୍ଦ ଅଟେ। ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ବର୍ତ୍ତମାନ ଆମ୍ଭେମାନେ ତୃତୀୟ ଆକର୍ଷଣୀୟ ଫାନ୍ଦକୁ ଆମେ ଧ୍ୟାନ କରିବା ପାଇଁ ଯିବା। ଯଦି ଆପଣ ଦେଖିବେ ଦ୍ୱିତୀୟ ବିବରଣ ତାର 7 ପର୍ବ 16 ପଦ ମୁଁ ପଢୁଛି, ଦୟାକରି ଦେଖନ୍ତୁ। ଦ୍ୱିତୀୟ ବିବରଣ 7 ପର୍ବ ତାର 16 ପଦ। ପୁଣି ସଦାପ୍ରଭୁ ତୁମ ପରମେଶ୍ୱର ତୁମ୍ଭ ହସ୍ତରେ ଯେଉଁ ଲୋକମାନଙ୍କୁ ସମର୍ପଣ କରିବେ, ତୁମ୍ଭେ ସେମାନଙ୍କୁ ଗ୍ରାସ କରିବ। ତୁମ୍ଭର ଚକ୍ଷୁ ସେମାନଙ୍କୁ ଦୟା କରିବ ନାହିଁ, କିମ୍ବା ତୁମ୍ଭେ ସେମାନଙ୍କ ଦେବଗଣକୁ ସେବା କରିବ ନାହିଁ, କାରଣ ତାହା ତୁମ୍ଭର ଫାନ୍ଦ ସ୍ୱରୂପ। ପରମେଶ୍ୱର ସ୍ପଷ୍ଟ ଭାବରେ ମିଶରରୁ ବାହାରି ଆସିଥିବା ଲୋକମାନଙ୍କୁ ଏହି କଥା କହୁଛନ୍ତି ଯେ ତୁମ୍ଭେ ସେମାନଙ୍କ ଦେବଗଣର ସେବା କରିବ ନାହିଁ। ତୁମେ ଗୋଟେ ଜୀବିତ ପରମେଶ୍ୱରଙ୍କୁ ସେବା କରିବା ଲୋକ। ତୁମର ପରମେଶ୍ୱର ସମୁଦାୟ ପୃଥିବୀର ନିର୍ମାଣକର୍ତ୍ତା ଅଟନ୍ତି, ସେ ହିଁ ଏକମାତ୍ର ପରମେଶ୍ୱର ଅଟନ୍ତି। ଏହା ସ୍ପଷ୍ଟ ଭାବରେ ସେମାନଙ୍କୁ ସେ କହିଥିଲେ, ଆଉ ସେ ସେମାନଙ୍କୁ ଏହି ଆଜ୍ଞା ଦେଇ ପଠେଇଥିଲେ ଯେ ତୁମେ ସେମାନଙ୍କ ସେବା କରିବ ନାହିଁ, କାରଣ ତାହା ତୁମ ପାଇଁ ଫାନ୍ଦ ସ୍ୱରୂପ ହେବ। 25 ପଦ ଦେଖିବେ ଯେ ଦ୍ୱିତୀୟ ବିବରଣ 7 ପର୍ବ 25 ପଦ ଲେଖାଯାଉଛି, ତୁମ୍ଭେମାନେ ସେମାନଙ୍କ ଦେବଗଣର ଖୋଦିତ ପ୍ରତିମା ସକଳ ଅଗ୍ନିରେ ଦଗ୍ଧ କରିବ। ତୁମ୍ଭେ ଯେପରି ଫାନ୍ଦରେ ନ ପଡ଼ିବ, ଏଥିପାଇଁ ସେ ସବୁରେ ଥିବା ରୂପା କି ସୁନା ପ୍ରତି ଲୋଭ କରିବ ନାହିଁ, କିମ୍ବା ଆପଣା ନିମନ୍ତେ ତାହା ଗ୍ରହଣ କରିବ ନାହିଁ, କାରଣ ତାହା ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଘୃଣିତ ବସ୍ତୁ। ଏଟା ଲେଖାଯାଉଛି ସ୍ପଷ୍ଟ ଭାବରେ, ତା ଫାନ୍ଦ, ତୁମେ ସେ ଫାନ୍ଦରେ ପଡ଼ିବ ନାହିଁ। ଏହା ଏକ ଫାନ୍ଦ ଅଟେ। ଆଜିର ସମୟରେ ଆଜିର ଚିନ୍ତାଧାରା କି ପ୍ରକାର? କେତେ ଲୋକ କୁହନ୍ତି ଈଶ୍ୱର ନାହାନ୍ତି, ଆଉ କେତେକ କୁହନ୍ତି ସବୁ ଈଶ୍ୱର ସମାନ। ପାଶ୍ଚାତ୍ୟ ଦେଶ ଗୁଡ଼ିକ ଏବେ ସବୁ ଗ୍ରହଣ କରୁଛନ୍ତି। ସେମାନେ ଏ ପ୍ରକାର ଏକ ଫାନ୍ଦରେ ପଡ଼ିଛନ୍ତି। ଦେଖନ୍ତୁ, ସେମାନଙ୍କ ଦେଶ ମୂର୍ତ୍ତିରେ ପରିପୂର୍ଣ୍ଣ ଅଟେ। ସୃଷ୍ଟିକର୍ତ୍ତାଙ୍କୁ ପରିତ୍ୟାଗ କରି ସୃଷ୍ଟ ବସ୍ତୁକୁ ସେବା କରିବାରେ ଲାଗିଲେଣି। ଈଶ୍ୱର ପ୍ରତିଫଳ ଦାତା ଅଟନ୍ତି। ସେମାନଙ୍କୁ ସେ ଭ୍ରଷ୍ଟ ମତିରେ ସମର୍ପଣ କରିଛନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଏହା ଏକ ଫାନ୍ଦ ଅଟେ। ଆଉ ଏଇ ଫାନ୍ଦରେ ଆଜିର ସମୟରେ ସମସ୍ତେ ପଡ଼ିଯାଉଛନ୍ତି। ସାଲିସମୂଳକ କଥା କହୁଛନ୍ତି। ଗୋଟେ ବାଇବଲର ପରମେଶ୍ୱର ଯୋଉ 10 ଆଜ୍ଞା ଦେଇଥିଲେ, ତାର ପ୍ରଥମ ଆଜ୍ଞା କଣ ଥିଲା ସେ କହିଥିଲେ? ଯାତ୍ରା ପୁସ୍ତକ ତାର 20 ପର୍ବ 1 ପଦ 2 ପଦ ଦେଖିଲେ ଆପଣ ଜାଣିପାରିବେ। ଯାତ୍ରା 20 ତାର ମୁଁ 3 ପଦ ଆଉ 4 ପଦ ପଢୁଛି ଆପଣଙ୍କ ପାଇଁ। 3 ଆଉ 4 ପଦ ପଢୁଛି। ଲେଖାଯାଉଛି, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ କି ନୀଚସ୍ଥ ପୃଥିବୀରେ କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ। ଯେହେତୁ ଆମ୍ଭେ ତୁମର ପରମେଶ୍ୱର, ତୁମର ସଦାପ୍ରଭୁ ପରମେଶ୍ୱର ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ପୁଣି ଯେଉଁମାନେ ଆମ୍ଭଙ୍କୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କର ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳ ଦାତା। ଏଠା ସ୍ପଷ୍ଟ ଭାବରେ ଲେଖାଯାଉଛି, ତୁମେ ସେମାନଙ୍କ ସେବା କରିବ ନାହିଁ, ତୁମେ ମୂର୍ତ୍ତି ନିର୍ମାଣ କରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସଚେତନ କରାଇବା ପାଇଁ ଚାହେଁ। ଆକାର ମଣିଷ ମନର ବିକାର ଅଟେ। ତେଣୁ ପ୍ରଭୁ ସ୍ପଷ୍ଟ ଭାବରେ କହିଥିଲେ ସେମାନଙ୍କୁ ଯେ ତୁମେ ସେମାନଙ୍କର ଦେବଗଣର ସେବା କରିବ ନାହିଁ, କାରଣ ତାହା ତୁମ ପାଇଁ ଫାନ୍ଦ ସ୍ୱରୂପ ହେବ। ଆଜିର ସମୟରେ ଆମେ ଯେଉଁ ଦେଶରେ ବାସ କରୁ, ଯେଉଁ ପୃଥିବୀରେ ବସବାସ କରୁ, ଆମେ ସମସ୍ତେ ଭାତୃଭାବ ଦେଖାଇ ସବୁ ଗ୍ରହଣ କରିବା ପାଇଁ ଚାହୁଁଛୁ। ପ୍ରିୟ ବନ୍ଧୁ, ଆପଣ କୌଣସି ଦେଶର କଲଚରକୁ ଗ୍ରହଣ କରିପାରିବେ, ସେମାନଙ୍କର ଖାଦ୍ୟକୁ ଗ୍ରହଣ କରିପାରିବେ, ସେମାନଙ୍କ ପୋଷାକ ପତ୍ର ଗ୍ରହଣ କରିପାରିବେ, ସେମାନଙ୍କ ଟେକ୍ନୋଲୋଜିକୁ ଗ୍ରହଣ କରିପାରିବେ, କିନ୍ତୁ ସେମାନଙ୍କର ଦେବଗଣର ସେବା କରିପାରିବେ ନାହିଁ। ଏହା ଫାନ୍ଦ ସ୍ୱରୂପ ଅଟେ। ଆଜି ପାଶ୍ଚାତ୍ୟ ଦେଶ ଗୁଡ଼ିକ କଷ୍ଟ ପାଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ସେମାନେ ଏତେ କଷ୍ଟ ପାଇଲେ ମଧ୍ୟ ପରମେଶ୍ୱରଙ୍କ ନିକଟକୁ ଆସୁନାହାନ୍ତି, କାରଣ ସେମାନେ ବହୁତ ପୂର୍ବରୁ ସେମାନେ ପ୍ରଭୁଙ୍କୁ ପରିତ୍ୟାଗ କରିଦେଇଛନ୍ତି। ସେମାନେ କହୁଛନ୍ତି ଈଶ୍ୱର ନାହାନ୍ତି, ଭୟ କରିବାର ଆବଶ୍ୟକ ନାହିଁ।
ଯେଉଁ ଈଶ୍ୱର ସେମାନଙ୍କୁ ରକ୍ଷା କରନ୍ତି, ସେମାନେ ଯଦି ତାହାଙ୍କୁ ଉପେକ୍ଷା କରିଛନ୍ତି, ପରିତ୍ୟାଗ କରିଛନ୍ତି, କିଏ ସେମାନଙ୍କୁ ରକ୍ଷା କରିପାରେ? କାହା ପାଖରେ ଯାଇ କାନ୍ଦିବେ? କାହା ନିକଟକୁ ଯିବେ? ଟେକ୍ନୋଲୋଜି ପାଖରେ ଯାଇ କାନ୍ଦିବେ? ବୈଜ୍ଞାନିକ ପାଖରେ ଯାଇ କାନ୍ଦିବେ? ଡକ୍ଟର ପାଖରେ କାନ୍ଦିବେ? କାରଣ ସେମାନେ ଈଶ୍ୱରଙ୍କୁ ତ ପରିତ୍ୟାଗ କରିଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଏହା ଫାନ୍ଦ ଅଟେ। ପ୍ରିୟ ଯୁବା ଭାଇ ଭଉଣୀମାନେ, ମୋ କଥା ଶୁଣନ୍ତୁ। ଆପଣ ଗୋଟେ କଲେଜରେ ପଢିପାରନ୍ତି, ଗୋଟେ ହଷ୍ଟେଲରେ ରହିପାରନ୍ତି, ଗୋଟେ ଅଫିସରେ କାମ କରିପାରନ୍ତି, କିନ୍ତୁ ଜାଣି ରଖିଥାନ୍ତୁ, ସଦାପ୍ରଭୁ ହିଁ ଏକମାତ୍ର ପରମେଶ୍ୱର ଅଟନ୍ତି। ଆପଣ ତାହାଙ୍କ ଛଡ଼ା ଆଉ କାହାରି ସେବା କରିପାରିବେ ନାହିଁ। ଆଉ ଚତୁର୍ଥ ଫାନ୍ଦ ଅଟେ, ଯାହା ଆପଣମାନେ ପାଇବେ ହିତୋପଦେଶ ତାର 29 ପର୍ବ 25 ପଦ। ହିତୋପଦେଶ 29:25 ଲେଖାଯାଉଛି, ଲୋକ ଭୟ ଫାନ୍ଦଜନକ, ମାତ୍ର ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର ରଖେ ସେ ସୁରକ୍ଷିତ ହେବ। ଚତୁର୍ଥ ଫାନ୍ଦ ହେଉଛି ଆକର୍ଷଣୀୟ ଅଟେ, ଲୋକ ଭୟ ଫାନ୍ଦଜନକ। ଆମେ ଅନେକ ସ୍ଥାନରେ ଆମେ ଲୋକମାନଙ୍କୁ ଭୟ କରୁ। ଆମେ କହୁ, ସେମାନଙ୍କ ଭୟ ସକାଶେ ମୁଁ ଏଇଟା କରିପାରିଲି ନାହିଁ। ମୁଁ ପ୍ରଭୁଙ୍କର କଥା କହିବା ପାଇଁ ଚାହୁଁଛି, କିନ୍ତୁ ମୋତେ ଲୋକ ଭୟ ଅଛି, ମୁଁ ସାକ୍ଷ୍ୟ ଦେଇପାରୁନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଅନେକ କାର୍ଯ୍ୟ କରିଥାଉ ବା କରିନଥାଉ ଲୋକ ଭୟ ସକାଶେ। ଆମେ ଗୋଟେ ଆଦର୍ଶ ଖ୍ରୀଷ୍ଟିଆନ ଜୀବନ କାଟିପାରୁନୁ ଲୋକ ଭୟ ସକାଶେ। ଲୋକେ କ'ଣ କହିବେ, ଲୋକ ଭୟ। ଆମେ ଅନେକ ସ୍ଥାନରେ ରହୁଛୁ, ଆମେ ନିଜକୁ ଖ୍ରୀଷ୍ଟିଆନ ବୋଲି ପରିଚୟ ମଧ୍ୟ ଦେଉନାହୁଁ, ଆମେ ବିଶ୍ୱାସୀ ବୋଲି ନିଜର ପରିଚୟ ମଧ୍ୟ ଦେଉନାହୁଁ। ଲୋକ ଭୟ ଫାନ୍ଦ ସ୍ୱରୂପ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଜୀବନ ସାରା ଡରିବେ କି? ବାଇବଲ ପରମେଶ୍ୱର କହୁଛନ୍ତି, ଆମ୍ଭେ ତୁମକୁ ଭୀରୁତାର ଆତ୍ମା ଦେଇନାହୁଁ। ପବିତ୍ର ଆତ୍ମା ଭୀରୁତାର ଆତ୍ମା ନୁହନ୍ତି। ଯେଉଁମାନେ ପବିତ୍ର ଆତ୍ମାଙ୍କୁ ପାଇଛନ୍ତି, ସେମାନେ ବିପରୀତ ପରିସ୍ଥିତିରେ, କଷ୍ଟରେ, ସମସ୍ୟାରେ, ଅଭାବରେ, ଅନାଟନରେ ମଧ୍ୟ ସେମାନଙ୍କ ସାକ୍ଷ୍ୟକୁ ବଜାୟ ରଖିବେ। ସେମାନେ ଲୋକ ଭୟ କରିବେ ନାହିଁ, କାରଣ ଲୋକ ଭୟ ଫାନ୍ଦ ସ୍ୱରୂପ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଦେଖିବେ, ଲୂକ ତାର 12 ଅଧ୍ୟାୟରେ ଗୋଟେ କଥା ଲେଖାଯାଏ। ଲୂକ 12 ତାର 4 ପଦ ଏବଂ 5 ପଦ ମୁଁ ପଢୁଛି, ଦୟାକରି ଶୁଣନ୍ତୁ। ଲେଖାଯାଉଛି, କିନ୍ତୁ ମୋହର ବନ୍ଧୁ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମୁଁ କହୁଅଛି, ଯେଉଁମାନେ ଶରୀରକୁ ବଧ କରନ୍ତି, ମାତ୍ର ତାହା ପରେ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। କିନ୍ତୁ କାହାକୁ ଭୟ କରିବ, ତାହା ମୁଁ ତୁମ୍ଭମାନଙ୍କୁ ଜଣାଇବି। ବଧ କଲା ଉତ୍ତାରେ ନରକରେ ନିକ୍ଷେପ କରିବା ନିମନ୍ତେ ଯାହାଙ୍କର ଅଧିକାର ଅଛି, ତାହାଙ୍କୁ ଭୟ କର। ହଁ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତାହାଙ୍କୁ ଭୟ କର। ଲୋକ ଭୟ ନୁହେଁ ମୋର ପ୍ରିୟମାନେ। ଲୋକମାନେ କ'ଣ କରିପାରିବେ? ଶରୀରକୁ ବଧ କଲା ପରେ ଆଉ କିଛି କରିପାରିବେ ନାହିଁ। ଶରୀରକୁ ବଞ୍ଚାଇବା ପାଇଁ ଆମେ ଭୟ କରିବା ନାହିଁ। ତାଡ଼ନା ଆସିବ, ନିନ୍ଦା ଆସିବ, ଅପମାନ ଆସିବ, ପ୍ରଭୁ କହିଛନ୍ତି ଆସିବ, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଛି। ଏଇ କଥା ସେ କୁହନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଃଖ ଦେଇଗଲେ। ଆମେ ଜାଣିବା ଦରକାର ଯେ ଆମେ ଆମର ପ୍ରଭୁଙ୍କର ଅନୁଗମନ କଲେ ଆମ ଜୀବନରେ ବି ଦୁଃଖ ଆସିବ, କଷ୍ଟ ଆସିବ, କିନ୍ତୁ ଆମେ ଲୋକ ଭୟ କରିକି ଆମେ ରହିବା ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଗାମୀ ସମୟ ଆପଣଙ୍କ ସାକ୍ଷ୍ୟ ଦେବାର ସମୟ। ଏ ଲକଡାଉନ ପରେ ଯେତେବେଳେ ଆପଣ ବାହାରକୁ ଆସିବେ, ଲୋକମାନଙ୍କୁ କହିବେ ଯେ ପ୍ରଭୁ ଆପଣଙ୍କ କି ପ୍ରକାର ଯତ୍ନ ନେଲେ, କି ପ୍ରକାର ସୁରକ୍ଷା ଦେଲେ, ଆପଣ ଏକ ଜୀବିତ ପରମେଶ୍ୱରଙ୍କୁ ସେବା କରନ୍ତି। ଆମେ ଚାରି କାନ୍ଥ ଭିତରେ, ଆମର ଚର୍ଚ୍ଚ ଭିତରେ ଆମେ କ'ଣ ପ୍ରାର୍ଥନା କରୁ, ତା ଜଗତବାସୀ ଜାଣନ୍ତି ନାହିଁ। ଆମର ଜୀବନ ହିଁ ପ୍ରକାଶ କରିବ। ମୋର ପ୍ରିୟମାନେ, ଜଗତ ଲୋକ ବାଇବଲ କ'ଣ ଜାଣନ୍ତି ନାହିଁ, କିନ୍ତୁ ଆମେ ବାଇବଲ ପଢୁଛୁ। ଆମମାନେ ହେଉଛୁ ଜୀବିତ ଈଶ୍ୱରଙ୍କର ବାକ୍ୟ। ଆମ ଦ୍ୱାରା ଲୋକମାନେ ପ୍ରକାଶରେ ଜାଣିବା ଦରକାର। ଆମ ଜୀବନରେ ଆମେ ଯାହା ପ୍ରଭୁଙ୍କୁ ମାନୁଛୁ, ତା ଆମେ ଲୋକମାନଙ୍କୁ ଦେଖାଇବାକୁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ଲୋକ ଭୟ ଫାନ୍ଦଜନକ ଅଟେ। ଏହା ଏକ ଆକର୍ଷଣ ପରି ମନେ ହେଇପାରେ, କିନ୍ତୁ ମନେ ରଖିଥାନ୍ତୁ, ଏହା ତ ଫାନ୍ଦ ଅଟେ। ଯଦି ଆପଣ ପ୍ରଭୁଙ୍କୁ ଭୟ କରିବେ, ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୁଁ ଲୋକମାନଙ୍କୁ ଭୟ କରିବା ପାଇଁ ଚାହେଁ ନାହିଁ, ଆପଣଙ୍କୁ ଭୟ କରିବା ପାଇଁ ଚାହେଁ। ଲୋକମାନଙ୍କୁ ଡରି ପ୍ରଭୁଙ୍କ ସେବା ଛାଡ଼ିବା ଲୋକ ଅନେକ ଅଛନ୍ତି। ଅନେକ ସାକ୍ଷ୍ୟ ଦେଇପାରୁନାହାନ୍ତି, ଅନେକ ସାଲିସମୂଳକ ଜୀବନ କାଟୁଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ପ୍ରିୟ ବନ୍ଧୁ, ଏହା ଏକ ଫାନ୍ଦ ଅଟେ। ଲୋକମାନଙ୍କୁ ଭୟ କରିବାକୁ ଯଦି ଆରମ୍ଭ କରିବେ, ଆପଣ ଭୟ କରି କରି ଚାଲିବେ। କିନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କୁ କହୁଛନ୍ତି, କାହାକୁ ଭୟ କରିବ ତାହା ମୁଁ ତୁମମାନଙ୍କୁ ଶିଖାଇବି। ପ୍ରିୟ ଭାଇ ଭଉଣୀମାନେ, ଆମେ କ'ଣ ପ୍ରାର୍ଥନା କରୁ, କ'ଣ ବାଇବଲ ପଢ଼ୁ, ଆମର ଜୀବନ କ'ଣ, ବା ଆମେ ବାଇବଲରେ କ'ଣ ପଢ଼ୁଛୁ, ଲୋକ ଜାଣନ୍ତି ନାହିଁ। କିନ୍ତୁ ଆମର ଜୀବନ ଦ୍ୱାରା ତାହା ଆମମାନଙ୍କୁ ପ୍ରକାଶ କରିବା ପାଇଁ ପଡ଼ିବ ଯେ ଆମେ ଗୋଟେ ଜୀବିତ ପରମେଶ୍ୱରଙ୍କ ସେବା କରୁଛୁ। ଆମ ଦେଶରେ ହଉ ବା ବିଶ୍ୱରେ ହଉ, ଅନେକ ସତ୍ୟତା ଜାଣିବା ପାଇଁ ଖୋଜି ବୁଲୁଛନ୍ତି। ଉଦ୍ଧାର କୋଉଠି ମିଳିବ ଖୋଜି ବୁଲୁଛନ୍ତି, ପରିତ୍ରାଣ କୋଉଠି ମିଳିବ ଖୋଜି ବୁଲୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଆପଣ ନୀରବ ହୁଅନ୍ତୁ ନାହିଁ। ଲୋକ ଭୟ ସକାଶେ ଆପଣଙ୍କ ସାକ୍ଷ୍ୟକୁ ଆପଣ ଦବେଇକି ରଖନ୍ତୁ ନାହିଁ, ଆପଣ କହିବା ପାଇଁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ଦିନମାନଙ୍କରେ ଆମେ ପ୍ରଭୁଙ୍କ ବାକ୍ୟରୁ ଅନେକ ବିଷୟ ଆମେ ବୁଝିପାରୁଛୁ, ସ୍ପଷ୍ଟ ଭାବରେ ବୁଝିପାରୁଛୁ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଆଉ ପଞ୍ଚମ ଫାନ୍ଦ ତାହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଲୂକ ତାର 21 ପର୍ବ ତାର 34 ଏବଂ 35 ପଦ। ଲୂକ 21:34 ଏବଂ 35 ପଦ ଲେଖାଯାଉଛି, କିନ୍ତୁ ତୁମ୍ଭେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ, କାଳେ ତୁମ୍ଭମାନଙ୍କ ହୃଦୟ ମତ୍ତତା ଓ ମଦ୍ୟପାନରେ ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ, ଆଉ ସେଇଦିନ ହଠାତ୍ ତୁମ୍ଭମାନଙ୍କ ଉପରେ ପଡ଼େ, କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଆସିବ। କ'ଣ ଫାନ୍ଦ ଅଟେ? ଲେଖାଯାଉଛି ମତ୍ତତା, ମଦ୍ୟପାନ ଆଉ ଜୀବିକା ସମ୍ବନ୍ଧୀୟ ଚିନ୍ତା। ଲୋକମାନେ ମାତିକି ଅଛନ୍ତି। ମତ୍ତତା, ମାତିକି ମାନେ ପାଠ ପଢ଼ିବାରେ ମାତିକି ରହିଛନ୍ତି, ଘର ବନାଇବାରେ ମାତିକି ରହିଛନ୍ତି, ନାମ କମାଇବାରେ ମାତିକି ରହିଛନ୍ତି, ପଲିଟିକ୍ସରେ ମାତିକି ରହିଛନ୍ତି, ଭଲ ଖାଇବାରେ ମାତିକି ରହିଛନ୍ତି, ବଡ଼ ବଡ଼ ସ୍ୱପ୍ନ ମାତିକି ମତ୍ତତାରେ ଲୋକ ଅଛନ୍ତି। ଆଉ ମଦ୍ୟପାନରେ ଏଇ ଲକଡାଉନ ସମୟରେ କ'ଣ ମିଳୁଛି କି ନାହିଁ ବଡ଼ କଥା ନୁହେଁ, ମଦ ତ ମିଳୁଛି ଲୋକମାନଙ୍କୁ। ଲୋକମାନେ ଫୋନ କରିକି ଘରେ ମଗାଉଛନ୍ତି, ଅନଲାଇନ ମିଳିଯାଉଛି ଲୋକମାନଙ୍କୁ। ଆଶ୍ଚର୍ଯ୍ୟ ଲାଗେ ପ୍ରିୟମାନେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ଦେଶର ଲୋକମାନେ ମରୁଛନ୍ତି, କିନ୍ତୁ ଲୋକମାନେ ମଦ ପିଇବାଟା ଛାଡ଼ି ପାରୁନାହାନ୍ତି, କାରଣ ଲୋକମାନେ ଫାନ୍ଦରେ ପଡ଼ିଛନ୍ତି। ଲୋକମାନେ ଟାଇମ୍ ପାସ୍ କରୁଛନ୍ତି। କ'ଣ ଟାଇମ୍ ପାସ୍ କରିବେ? ଟାଇମ୍ ଅଲରେଡ଼ି ପାସ୍ ହେଇଯାଇଛି ପ୍ରିୟମାନେ। ଲୋକମାନେ ମତ୍ତତାରେ, ମଦ୍ୟପାନରେ ଆଉ ଜୀବିକା ସମ୍ବନ୍ଧୀୟ ଚିନ୍ତା। ଆଜିର ବଡ଼ ଚିନ୍ତା କ'ଣ? ଜୀବିକା ସମ୍ବନ୍ଧୀୟ ଚିନ୍ତା। ଏ କରୋନା ମହାମାରୀ ସକାଶେ ମୋର ପ୍ରିୟମାନେ ପୃଥିବୀରେ ବଡ଼ ବଡ଼ ଭୟଙ୍କର ପରିସ୍ଥିତି ଗୁଡ଼ାକ ଆସିବ। କ୍ୟାପିଟାଲ କ୍ରାଇସିସ୍ ଆସିବ, ଲେବର ପ୍ରୋବ୍ଲେମ ଆସିବ, ଏ ଆର୍ଥିକ ବେକାରୀ ସମସ୍ୟା ଅଧିକ ବଢ଼ିବ, ଷ୍ଟ୍ରାଇକ୍ ବଢ଼ିବ, ଛଟେଇ ବଢ଼ିବ, ଠକେଇ ବଢ଼ିବ, ମାଇଗ୍ରେସନ ବଢ଼ିବ, ଚାକିରି ଲୋକମାନଙ୍କ ପାଖରେ ନାହିଁ, ଲୋକ ଆତ୍ମହତ୍ୟା କରିବେ, ମେଣ୍ଟାଲ ଡିସଅର୍ଡର ହେଇଯିବ ଲୋକମାନଙ୍କର, ନିଶାଶକ୍ତି ବଢ଼ିବ, ଦୁର୍ନୀତି ବଢ଼ିବ, ଭ୍ରଷ୍ଟାଚାର ବଢ଼ିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଲୋକମାନଙ୍କ ପାଇଁ ଫାନ୍ଦ ସ୍ୱରୂପ ଏଇଟା ଆସିବ। ତିନୋଟି ଫାନ୍ଦ ଲେଖାଯାଉଛି, ମତ୍ତତା, ମଦ୍ୟପାନରେ ଆଉ ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଲୋକ ରହିଥିବେ, ଆଉ ତାହା ସେମାନଙ୍କ ଉପରେ ଫାନ୍ଦ ସ୍ୱରୂପ ଆସିବ। ଶେଷ କାଳର ଚିହ୍ନ ଏଇଟା ଅଟେ। କାରଣ ତା ତଳ ପଦ ଗୁଡ଼ାକ ଆପଣ ପଢ଼ିଲେ ଜାଣିପାରିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିବା ସମୟରେ ଏ ପ୍ରକାର ପରିସ୍ଥିତି ଥିବ। ଆଜିର ବାପା ମା ମାନେ ପିଲାମାନଙ୍କ କ୍ୟାରିୟର, ଫ୍ୟୁଚର ଛଡ଼ା ଆଉ କିଛି ଚିନ୍ତା କରୁନାହାନ୍ତି। ସେମାନଙ୍କ ମୂଳ ଚିନ୍ତା କେବଳ ପିଲାମାନଙ୍କ କ୍ୟାରିୟର, ଫ୍ୟୁଚର। ମୋର ପ୍ରିୟମାନେ, ଯେଉଁ ଜଗତର ଫ୍ୟୁଚର ନାହିଁ, ସେଇ ଜଗତରେ ଆପଣଙ୍କ ପିଲାମାନଙ୍କ ଫ୍ୟୁଚର ଚିନ୍ତା କରୁଛନ୍ତି। ଯେଉଁ ଜଗତର ଭବିଷ୍ୟତରେ କ'ଣ ହେବ ଆପଣ ଜାଣନ୍ତି ନାହିଁ। ଆଗାମୀ ସମୟ ଅତି ଭୟଙ୍କର ସମୟ ଅଟେ। ଜଗତ ଉପରେ ବିପତ୍ତି ଉପରେ ବିପତ୍ତି ଆସିବ, ସିରିଜ ବାଇ ସିରିଜ ଆସିବ, ଗୋଟେ ସିରିଏଲ ଭଳି ଆସିବ। ଆପଣ ସ୍ୱପ୍ନ ଦେଖନ୍ତୁ ନାହିଁ, ଏହା ଫାନ୍ଦ ଅଟେ ମୋର ପ୍ରିୟମାନେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଲୋକମାନେ ମାତିକି ଥିବେ। ଆଜି ଯାହା ଘଟୁଛି, ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ପୂର୍ବବର୍ତ୍ତୀ ଦୃଶ୍ୟ ଗୁଡ଼ିକ ଏହା ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଜୀବିକା ସମ୍ବନ୍ଧୀୟ ଚିନ୍ତା, ଆମର ପ୍ରଭୁ ଆମ ପାଇଁ ଚିନ୍ତା କରନ୍ତି, ଆଉ ସେ କୁହନ୍ତି, ତୁମର ସକଳ ଚିନ୍ତାର ଭାର ମୋ ଉପରେ ପକା। କିଏ ଅଛି ଏମିତିକା ବ୍ୟକ୍ତି? କିଏ ଅଛି ଯେ କହିବା ପାଇଁ ଚାହାନ୍ତି, ମୁଁ ତୋ ପାଇଁ ଚିନ୍ତା କରେ, ତୁମର କ'ଣ ପ୍ରୟୋଜନ ମୁଁ ଜାଣିଛି, ତୁମେ କ'ଣ ଖାଇବ, ତୁମେ କ'ଣ ପିଇବ ଚିନ୍ତା କର ନାହିଁ। ହେ ମୋର ପ୍ରିୟମାନେ, ଆମେ ଗୋଟେ ଜୀବିତ ପରମେଶ୍ୱର ଯେ ବାସ୍ତବ ସତ୍ୟ ଅଟନ୍ତି, ଆମେ ସମସ୍ତେ ତାହାଙ୍କର ସେବା କରୁଛୁ। ସେ ସତ୍ୟ ପରମେଶ୍ୱରଙ୍କୁ ଆମେ ସେବା କରୁଛୁ। ଆମେ ଜାଣିବା ଦରକାର ଏଇଟା ଜଗତ ଲୋକମାନଙ୍କ ପାଇଁ ଫାନ୍ଦ ସ୍ୱରୂପ ଅଟେ, କିନ୍ତୁ ଆପଣ ଆଉ ମୁଁ ଜାଣିବା ଦରକାର ଏଇଟା ଶେଷ କାଳର ଚିହ୍ନ ଅଟେ। ମତ୍ତତା, ଆପଣ କ'ଣ ପାଇଁ ମାତିଛନ୍ତି? ଅନେକ ତ ମଦ୍ୟପାନରେ ମାତିକି ରହୁଛନ୍ତି। ଜୀବିକା ସମ୍ବନ୍ଧୀୟ ଚିନ୍ତା, ଆଗାମୀ ସମୟ ଦେଖିବେ ଲୋକମାନଙ୍କ ବିଜନେସଟା ବହୁତ ମାତ୍ରାରେ ବନ୍ଦ ହେଇଯିବ। ବିଶ୍ୱରେ ଅନେକ କଳକାରଖାନା ବନ୍ଦ ହେଇଯିବ। ଲୋକମାନଙ୍କ ଉପରେ ସମସ୍ୟା ଉପରେ ସମସ୍ୟା ଆସିବ, ଦୁର୍ଭିକ୍ଷ ଆସିବ, ଅନାହାରରେ ଲୋକ ମରିବେ। ଆପଣ ମନେ ରଖିଥାନ୍ତୁ, ଏ କୋଭିଡ-19 ସକାଶେ କେତେ ଲୋକ ମରିବେ ଆମେ ଜାଣିନାହୁଁ, କିନ୍ତୁ ଅନାହାରରେ, ଦୁର୍ଭିକ୍ଷରେ ଅଧିକ ଲୋକ ମରିବେ। ଏ ପ୍ରକାରର ସମୟ ଆଗକୁ ଆସୁଛି। ପରିସ୍ଥିତି ଆହୁରି ଭୟଙ୍କର ହେବା ପାଇଁ ଯାଉଛି। ଏହା ଫାନ୍ଦ ସ୍ୱରୂପ ଅଟେ ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ ଦିନମାନଙ୍କର ବିବେଚନା ସହିତ ଆମ ଜୀବନକୁ ସଜାଡ଼ିବା ପାଇଁ। ଏ ଆକର୍ଷଣୀୟ ପରି ମନେ ହେଉଛି ଜୀବିକା କରିବା ପାଇଁ। ଦେଖନ୍ତୁ ଲୋକମାନେ କି ପ୍ରକାର ବାହାରକୁ ଯାଉଛନ୍ତି ଦାଦନ ଭାବରେ। କେତେକ ଲୋକ ଶିକ୍ଷିତ ଦାଦନ ଭାବରେ ଆଉ କେତେ ଜଣ ଅଶିକ୍ଷିତ ଦାଦନ ଭାବରେ ବାହାରେ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ଆଜି ପ୍ରଭୁ ଆପଣଙ୍କୁ ମୋତେ ସୁଯୋଗ ଦେଇଛନ୍ତି ଏହା ବୁଝିବା ପାଇଁ ଯେ ଯେଉଁ ପରମେଶ୍ୱର ଆପଣଙ୍କୁ ଏବେ ଯାଏଁ ଚଳେଇ ଆଣିଛନ୍ତି, ସେ ଆଗକୁ ମଧ୍ୟ କଢ଼େଇ ନେବେ। ଆପଣଙ୍କ ଯେ ଯତ୍ନ ନେଇଛନ୍ତି, ଆପଣଙ୍କ ପିଲାମାନଙ୍କୁ ବି ଯତ୍ନ ନେବେ। ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ କାନ୍ଦନ୍ତୁ ନାହିଁ। ସେଇଥିପାଇଁ ଆପଣ କ'ଣ କରିବେ ପ୍ରିୟମାନେ? ପ୍ରସ୍ତୁତ ରହିବେ ପ୍ରଭୁଙ୍କ ସକାଶେ, ପ୍ରଭୁଙ୍କ ନାମରେ ବଞ୍ଚିବେ, ଆଣ୍ଠେଇବେ, ବସିକି କାନ୍ଦନ୍ତୁ ନାହିଁ।
ବସିକି କାନ୍ଦିବାର ବେଳ ନୁହେଁ। କାନ୍ଦିବାର ବେଳ ହେଉଛି ଆଣ୍ଠେଇକି କାନ୍ଦିବାର ବେଳ, ପରିବାରକୁ ସଜାଡ଼ିବାର ବେଳ, ପିଲାମାନଙ୍କୁ ସଜାଡ଼ିବାର ବେଳ ମୋର ପ୍ରିୟମାନେ। କାରଣ ଏହା ଅନ୍ତିମ କାଳର ଦୃଶ୍ୟ ଅଟେ। ଲୋକମାନେ ମତ୍ତତାରେ ଥିବେ। ଦେଖନ୍ତୁ, ଲୋକମାନଙ୍କୁ ଜମି କିଣିବାରେ ମାତିଛନ୍ତି, ନାନା ପ୍ରକାର ବ୍ୟବସାୟରେ ଲୋକମାନେ ମାତିଛନ୍ତି। ଦିନ ରାତ୍ର କେବଳ ସେମାନଙ୍କ ଚିନ୍ତା କେବଳ ଜଗତ ନିମନ୍ତେ ଚିନ୍ତା, ଜାଗତିକ ବିଷୟରେ ଚିନ୍ତା ସେମାନଙ୍କର। ଅନେକ ମଦ୍ୟପାନରେ ଭାରାକ୍ରାନ୍ତ ସବୁବେଳେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆପଣଙ୍କ ପିଲାମାନଙ୍କୁ ଜୀବିକା ନିମନ୍ତେ ବ୍ୟତିବ୍ୟସ୍ତ କରାନ୍ତୁ ନାହିଁ। ଯେଉଁ ପରମେଶ୍ୱରଙ୍କୁ ଆପଣ ସେବା କରିଛନ୍ତି, ସେଇ ପରମେଶ୍ୱର ଯଦି ସେମାନଙ୍କ ଜୀବନରେ ରହିଥିବେ, ସେମାନଙ୍କୁ ସେ ମସ୍ତକ କରିବେ, ଲାଙ୍ଗୁଡ଼ କରିବେ ନାହିଁ। ସେଦିନ ଯୋସେଫ ପ୍ରଭୁଙ୍କୁ ପ୍ରାଧାନ୍ୟ ଦେଲେ, ସେ ଦେଶର ମୁଖ୍ୟ ହେଲେ। ଦାନିଏଲ ଯାଇ ସେ ଦେଶର ମୁଖ୍ୟ ହେଲେ। ଦାଉଦ ମେଷପାଳକ ଥିଲେ, ଜଙ୍ଗଲରେ ଥିଲେ, ଯାହାଙ୍କର ଭ୍ୟାଲ୍ୟୁ ବାପା ପାଖରେ ନାହିଁ, ଭାଇ ପାଖରେ ନାହିଁ, ପରମେଶ୍ୱରଙ୍କ ପାଖରେ ତାର ଭ୍ୟାଲ୍ୟୁ ଅଛି। ସେ ପରମେଶ୍ୱରଙ୍କର ଉପରେ ଶରଣାଗତ ରଖିଥିବାରୁ, ପରମେଶ୍ୱରଙ୍କ ଉପରେ ନିର୍ଭର ରଖିଥିବାରୁ ପରମେଶ୍ୱର ତାଙ୍କୁ ରାଜା କଲେ ଆଉ କହିଲେ, ତାଙ୍କ ପରି ରାଜା କେହି ନାହାନ୍ତି। ସେ ଈଶ୍ୱରଙ୍କ ମନର ମତ ବ୍ୟକ୍ତି ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଏଇ ଫାନ୍ଦ ଗୁଡ଼ିକ ରକ୍ଷା ପାଇବା ପାଇଁ ଚାହାନ୍ତି କି ଆପଣ? ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଏସବୁ ଫାନ୍ଦ ଅଟେ। ବର୍ତ୍ତମାନ ମାନେ ଷଷ୍ଠ ଆକର୍ଷଣୀୟ ଫାନ୍ଦ ଆଡ଼କୁ ଯିବା। ଷଷ୍ଠ ଫାନ୍ଦ ଯଦି ଆପଣ ଦେଖିବେ, ପ୍ରଥମ ତୀମଥି ତାର 6 ପର୍ବ ତାର 9 ଏବଂ 10 ପଦ। ପ୍ରଥମ ତୀମଥି 6 ପର୍ବ ତାର 9 ପଦ ଏବଂ 10 ପଦ ଲେଖାଯାଉଛି, ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ପରିତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟକୁ ବିଦୀର୍ଣ୍ଣ କରିଅଛନ୍ତି। କେତେ ସ୍ପଷ୍ଟ ମୋର ପ୍ରିୟମାନେ, ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହି ସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟକୁ ବିଦୀର୍ଣ୍ଣ କରିଅଛନ୍ତି। ଷଷ୍ଠ ଫାନ୍ଦ ହେଉଛି ଧନ, ଧନୀ ହେବାକୁ ଇଚ୍ଛା କରିବା। ଅନେକ ଲୋକ ଧନୀ ହେବା ପାଇଁ ଇଚ୍ଛା କରନ୍ତି ଆଉ ଅନେକ ଫାନ୍ଦରେ ପଡ଼ିଛନ୍ତି, କାରଣ ସେଇଥିପାଇଁ ସେମାନଙ୍କୁ ଅନେକ ଅସଙ୍ଗତ କାର୍ଯ୍ୟ ମଧ୍ୟ କରିବା ପାଇଁ ପଡ଼ିଥାଏ, ଫାନ୍ଦରେ ପଡ଼ନ୍ତି। ହିତୋପଦେଶ ତାର 23 ପର୍ବ ତାର 4 ପଦ ଲେଖାଯାଉଛି, ଧନୀ ହେବା ପାଇଁ ଆପଣାକୁ କ୍ଳାନ୍ତ କର ନାହିଁ, ତୁମ ନିଜ ବୁଦ୍ଧିରୁ କ୍ଷାନ୍ତ ହୁଅ। କେତେ ସ୍ପଷ୍ଟ, ଧନୀ ହେବା ପାଇଁ ଆପଣାକୁ କ୍ଳାନ୍ତ କର ନାହିଁ। ଏହା ଏକ ଫାନ୍ଦ ଅଟେ ମୋର ପ୍ରିୟମାନେ। ଲୋକମାନେ ଧନ ତ ପାଇଗଲେ, କିନ୍ତୁ ସବୁ ହରେଇଲେ, ଶାନ୍ତି ହରେଇଲେ, ପରିବାର ହରେଇଲେ, ସ୍ୱାସ୍ଥ୍ୟ ହରେଇଲେ, ସବୁ ହରେଇଲେ। ପଇସା ତ ଅଛି, କିନ୍ତୁ ଅସଲ ବିଷୟ ନାହିଁ। ମୋର ପ୍ରିୟମାନେ, ଯାହାର ଅର୍ଥ ନାହିଁ ତାହାକୁ ଦରିଦ୍ର ବୋଲି କୁହାଯାଏ, କିନ୍ତୁ ଯାହା ପାଖରେ ଅର୍ଥ ଛଡ଼ା ଆଉ କିଛି ନାହିଁ ତାକୁ କାଙ୍ଗାଳି ବୋଲି କୁହାଯାଏ। ଲୋକ ପାଖରେ ପଇସା ତ ଅଛି, ଶାନ୍ତି ନାହିଁ, ଆନନ୍ଦ ନାହିଁ, ନିଦ ନାହିଁ, ଭୋକ ନାହିଁ, କେବଳ ପଇସା ପୁଳେଇ ପୁଳେଇ ଧରିକି ବସିଛନ୍ତି। ଏହା ଏକ ଫାନ୍ଦ ଅଟେ ପ୍ରିୟ ଭାଇ ଭଉଣୀମାନେ। ବାଇବଲ କ'ଣ କହୁଛି? ହିତୋପଦେଶ ତାର 1 ପର୍ବ 19 ପଦରେ, ସମସ୍ତ ଧନଲୋଭୀର ଗତି ଏହି, ତା ଧନର ଅଧିକାରୀମାନଙ୍କର ପ୍ରାଣ ନାଶ କରଇ। ଧନ କ'ଣ କରେ? ଜଣେ ବ୍ୟକ୍ତିର ପ୍ରାଣକୁ ନାଶ କରେ। ସମସ୍ତ ଧନଲୋଭୀର ଗତି ଏହି ଅଟେ। ଆଜି ପ୍ରଭୁ ଆପଣଙ୍କୁ ଏହା ବୁଝିବା ପାଇଁ ଦିଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଏହା ଏକ ଫାନ୍ଦ ଅଟେ ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ଲୋକମାନେ ଧନୀ ହେବା ପାଇଁ କେତେ ଅସାଧୁ କାର୍ଯ୍ୟ କରନ୍ତି, କେତେ ନିମ୍ନ ସ୍ତରକୁ ଯାଇପାରନ୍ତି, କେବଳ ପଇସା, ପରିବାର ପାଇଁ ପଇସାଟିକୁ ଉପାର୍ଜନ କରିବା ପାଇଁ। ଆଜି ପ୍ରଭୁ ଆପଣଙ୍କୁ ମୋତେ ସ୍ପଷ୍ଟ ଭାବରେ କଥା ହେଉଛନ୍ତି, ଆପଣ ବୁଝିଗଲେ ଭଲ। ଧନ ଆକର୍ଷଣୀୟ ହେଇପାରେ, ଧନ ଜଗତର ବିଷୟ ଦେଇପାରେ, କିନ୍ତୁ ମୋର ପ୍ରିୟମାନେ, ଅସଲ ବିଷୟ ଦେଇ ନପାରେ। ଈଶ୍ୱର ଯାହା ଦେଇପାରନ୍ତି, ଧନ ତାହା ଦେଇ ନପାରେ। ମୁଁ ସବୁବେଳେ ଗୋଟେ କଥା କୁହେ, ଆପଣଙ୍କର ପଇସା ପତ୍ର ହେଲେ ଆପଣ ଘର ବନେଇ ପାରିବେ, ଶାନ୍ତିରେ ରହିପାରିବେ ନାହିଁ। କାରଣ ପଇସା ଶାନ୍ତି ଦିଏ ନାହିଁ, ଘର ଶାନ୍ତି ଦିଏ ନାହିଁ। ଆପଣଙ୍କର ପଇସା ହେଲେ ଆପଣ ଗାଡ଼ି କିଣିପାରିବେ, ସୁରକ୍ଷା କିଣିପାରିବେ ନାହିଁ। ପଇସା ପତ୍ର ଥିଲେ ଖାଦ୍ୟ କିଣିପାରିବେ, ସ୍ୱାସ୍ଥ୍ୟ କିଣିପାରିବେ ନାହିଁ। ପଇସା ଥିଲେ ଔଷଧ କିଣିପାରିବେ, ସୁସ୍ଥତା କିଣିପାରିବେ ନାହିଁ। ପଇସା ଥିଲେ ବହି କିଣିପାରିବେ, ଜ୍ଞାନ କିଣିପାରିବେ ନାହିଁ। ପଇସା ଥିଲେ ଔଷଧ କିଣିପାରିବେ ମୋର ପ୍ରିୟମାନେ। ପଇସା ଥିଲେ ଖଟ କିଣିପାରିବେ, ନିଦ କିଣିପାରିବେ ନାହିଁ। ନିଦ ପ୍ରଭୁ ଦିଅନ୍ତି, ସୁସ୍ଥତା ପ୍ରଭୁ ଦିଅନ୍ତି, ସୁରକ୍ଷା ପ୍ରଭୁ ଦିଅନ୍ତି, ସ୍ୱାସ୍ଥ୍ୟ ପ୍ରଭୁ ଦିଅନ୍ତି, ଜ୍ଞାନ ପ୍ରଭୁ ଦିଅନ୍ତି। ଧନ ଏସବୁ ଦେଇ ନପାରେ। ତେଣୁ ଆପଣଙ୍କୁ ପଇସା ନୁହେଁ, ପ୍ରଭୁ ଦରକାର। ଏ ଆକର୍ଷଣୀୟ ଫାନ୍ଦ ଗୁଡ଼ିକ ଠାରୁ ଆପଣ ସଚେତନ ହୁଅନ୍ତୁ, ସାବଧାନ ହୁଅନ୍ତୁ ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁ ଆମମାନଙ୍କୁ ଏଇ ସମୟରେ, ଏ ଦିନମାନଙ୍କ ବିଶେଷ ଭାବରେ ଆମମାନଙ୍କୁ ସେ ସଚେତନ କରାଉଛନ୍ତି, ଜାଗ୍ରତ କରାଉଛନ୍ତି। ଏ ଫାନ୍ଦ ଗୁଡ଼ିକ ଠାରୁ ଆମେ ସଚେତନ ରହିବା ପାଇଁ। ଅନେକ ଏ ଫାନ୍ଦ ଗୁଡ଼ିକରେ ପଡ଼ିଛନ୍ତି, ଅବାଟରେ ଯାଇଛନ୍ତି, ବିନାଶ ଆଡ଼କୁ ଯାଇଛନ୍ତି ସେମାନେ। ଆଜି ପ୍ରଭୁ ଆପଣଙ୍କୁ ମୋତେ ସଚେତନ କରାଉଛନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଆସୁ ଏ ବାକ୍ୟ ଦ୍ୱାରା ନିଜକୁ ସଜାଡ଼ୁ। ଏ ଆକର୍ଷଣୀୟ ଫାନ୍ଦ ଗୁଡ଼ିକ ଠାରୁ ଆମେ ସଚେତନ ରହୁ, କାରଣ ଏହା ଆଜି ନହେଲେ କାଲି ଆପଣଙ୍କ ଜୀବନରେ ଆସିବ ଏବଂ ଆପଣଙ୍କୁ ଅବାଟ ଆଡ଼କୁ ନେଇକି ଯିବ। ଆଉ ଶେଷରେ ଗୋଟେ ଫାନ୍ଦ ବିଷୟରେ କହିବା ପାଇଁ ଚାହେଁ। ହିତୋପଦେଶ ତାର 7 ପର୍ବ 23 ପଦ ଲେଖାଯାଉଛି, ଆଉ ଯେପରି ପକ୍ଷୀ ଫାନ୍ଦକୁ ପ୍ରାଣନାଶକ ନ ଜାଣି ତହିଁରେ ପଡ଼ିବାକୁ ବେଗେ ଦୌଡ଼ଇ, ଶେଷରେ ତାହାର ଯକୃତ ସେହିପରି ତୀର ଦ୍ୱାରା ବିଦ୍ଧ ହୁଏ। ଅନେକେ ଫାନ୍ଦକୁ ଜାଣିପାରନ୍ତି ନାହିଁ, ଆକର୍ଷଣୀୟ ତ ଆଗକୁ ବଢ଼ନ୍ତି, କିନ୍ତୁ ସେଇ ଫାନ୍ଦ ସେମାନଙ୍କର ପ୍ରାଣ ନାଶ କରିବା ଜାଣନ୍ତି ନାହିଁ। ପକ୍ଷୀ ଜାଣିପାରେ ନା, ପକ୍ଷୀ ସେ ଜାଣିପାରେ ନା, ସେ ବୁଝିପାରେ ନା। ଠିକ ସେଇପରି ସେ ଖାଲି ଦାନାକୁ ଦେଖେ, ସେ ଜାଲକୁ ଦେଖିପାରେ ନାହିଁ। ଆଜି ଅନେକ ଜାଲ ଅଛି, ଆମେ ଜାଲକୁ ଦେଖିପାରୁନୁ, ଦାନାକୁ ଦେଖିପାରୁଛୁ। କାରଣ ଜାଲଟା ଏଭଳିଆ ଥାଏ, ତା ଦେଖାଯାଏ ନାହିଁ। ମୁଁ ଆପଣଙ୍କୁ କହୁଥିଲି, ମନ୍ଦ ଲୋକର ଅଧର୍ମ ତା ପାଇଁ ଫାନ୍ଦ ହୁଏ, ସେ ଜାଣିପାରେ ନା। ସେ ଅଧର୍ମକୁ ଯେ ତାର ଫାନ୍ଦ ବୋଲି ସେ ଜାଣିପାରେ ନାହିଁ। ପର ସ୍ତ୍ରୀର ଅନ୍ତଃକରଣ ଫାନ୍ଦ ଓ ଜାଲ, ତାହା ସେ ନିର୍ବୋଧ ଲୋକ ଜାଣିପାରେ ନାହିଁ। ତାର ହସ୍ତର ବନ୍ଧନରେ ପଡ଼ିଲେ ଖସିପାରେ ନାହିଁ। ସେ ମୃତ୍ୟୁ ଅପେକ୍ଷା ତିକ୍ତ, ତା ସେ ଜାଣିପାରେ ନାହିଁ। ତା ସଂକୀର୍ଣ୍ଣ କୂପ ସେ ଜାଣିପାରେ ନାହିଁ। ତାର ମୁଖରୁ ମଧୁ କ୍ଷରଇ, ତାହା ସେ ଜାଣିପାରେ ନାହିଁ। ଦେବଗଣର ସେବା କରିବା ଗୋଟେ ଫାନ୍ଦ, ଏ ଲୋକମାନେ ବୁଝିପାରୁନାହାନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଲୋକ ଭୟ ଫାନ୍ଦ ଜନକ ଅଟେ। ଆଜିର ସମୟରେ ଜୀବିକା ସମ୍ବନ୍ଧୀୟ ଚିନ୍ତା, ମତ୍ତତା, ମଦ୍ୟପାନ ଏହା ଫାନ୍ଦ ଅଟେ। ଆଉ ଏ ଫାନ୍ଦର ଲୋକମାନେ ପଡ଼ିଛନ୍ତି। ଅନେକ ଧନୀ ହେବାକୁ ଇଚ୍ଛା କରି ଅନେକ ଫାନ୍ଦରେ ପଡ଼ିଛନ୍ତି। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ ଏସବୁ ବିଷୟରେ ସଚେତନ ହେବା ପାଇଁ। ଏହା ଫାନ୍ଦ ଅଟେ ମୋର ପ୍ରିୟମାନେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପକ୍ଷୀ ନ ଜାଣିକି ଯେ ଜାଲରେ ପଡ଼ିଥାଏ। ଆମେ ଅନେକ ପ୍ରଲୋଭନ ଦେଇ ଯାଇଛୁ, ଲୋଭ ଆମୋଦ ପ୍ରମୋଦରେ ପଡ଼ି ଅନେକ ଅଜ୍ଞାନବଶତଃ ଅନେକ ଫାନ୍ଦର ଶିକାର ହେଇଛୁ। କିନ୍ତୁ ଆଜି ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି, ଆଉ ଆଜି ଆମମାନଙ୍କୁ ଜଣାଉଛନ୍ତି, ଏହା ସବୁ ଫାନ୍ଦ ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଏସବୁ ଫାନ୍ଦରୁ ରକ୍ଷା ପାଇବା ପାଇଁ ଚାହାନ୍ତି, ଆପଣଙ୍କୁ ପ୍ରଭୁଙ୍କ ନିକଟରେ ଆସିବା ପାଇଁ ପଡ଼ିବ। ପ୍ରଭୁ ହିଁ ଆପଣମାନଙ୍କୁ ସବୁ ଫାନ୍ଦରୁ ରକ୍ଷା କରିପାରନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଲେଖାଯାଉଛି, ଲୋକ ଭୟ ଫାନ୍ଦଜନକ, ମାତ୍ର ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର କରେ ସେ ସୁରକ୍ଷିତ ହେବ। ଏସବୁ ଫାନ୍ଦରୁ ରକ୍ଷା ପାଇବା ପାଇଁ ଚାହାନ୍ତି, ଆପଣଙ୍କୁ ପ୍ରଭୁଙ୍କ ଠାରେ ନିର୍ଭର ରଖିବା ପାଇଁ ପଡ଼ିବ, ତେବେ ହିଁ ଆପଣ ସୁରକ୍ଷିତ ରହିପାରିବେ। ନିଜ ଉପରେ ନିର୍ଭର ନୁହେଁ, ଯୋଉ ବୁଦ୍ଧି ଉପରେ ନିର୍ଭର ନୁହେଁ, ଧନ ଉପରେ ନିର୍ଭର ନୁହେଁ, ଆଉ କାହା ଉପରେ ନିର୍ଭର ନୁହେଁ। ଆପଣଙ୍କୁ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖିବା ଦ୍ୱାରା ହିଁ ଆପଣ ସୁରକ୍ଷିତ ହେଇପାରିବେ ଆଉ ଏ ଫାନ୍ଦ ଗୁଡାକ ରକ୍ଷା ପାଇପାରିବେ। ଯୋଉ ଲୋକ ପ୍ରଭୁଙ୍କୁ ଭୟ କରିବ, ସେ ପରସ୍ତ୍ରୀର ଫାନ୍ଦ ରକ୍ଷା ପାଇବ। ଯେଉଁ ଲୋକ ପରମେଶ୍ୱରଙ୍କୁ ନିର୍ଭର କରିବ, ସେ ଲୋକ ଭୟରୁ ରକ୍ଷା ପାଇଯିବ। ଜୀବିକା ସମ୍ବନ୍ଧୀୟ ଚିନ୍ତା ପାଇଁ ବ୍ୟତିବ୍ୟସ୍ତ କାହିଁକି? ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତୁ, ପରମେଶ୍ୱର ସବୁ ଯତ୍ନ ନେବେ। ଧନୀ ହେବା ପାଇଁ ଇଚ୍ଛା କରି ଫାନ୍ଦରେ ପଡ଼ନ୍ତୁ ନାହିଁ। ପ୍ରଭୁଙ୍କ ହସ୍ତରେ ରୁହନ୍ତୁ। ଆପଣଙ୍କର କ'ଣ ପ୍ରୟୋଜନ ପରମେଶ୍ୱର ଆପଣଙ୍କୁ ଯୋଗାଇବେ। ପକ୍ଷୀ ଯେପରି ନ ଜାଣି କି ସେ ଯେ ଫାନ୍ଦରେ ପଡ଼େ, ଆପଣ ସେମିତି ଆଖି ବନ୍ଦ କରିକି ଯେ ଫାନ୍ଦରେ ପଡ଼ନ୍ତୁ ନାହିଁ। ଦେଖାଯାଉଥିବା ପ୍ରଲୋଭନ, ଦେଖାଯାଉଥିବା ଆକର୍ଷଣୀୟ ବିଷୟ, ଦେଖାଯାଉଥିବା ଆମୋଦ ପ୍ରମୋଦ, ଲୋକମାନେ ସେ ପ୍ରକାର କରୁଛନ୍ତି, ମୁଁ ତାହା କରିବି, ଆପଣ ସେଇ ଫାନ୍ଦରେ ପଡ଼ନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ଜାଣେ ନା ଆପଣ କି ପ୍ରକାର ଫାନ୍ଦରେ ଅଛନ୍ତି।
ଆପଣ କି ପ୍ରକାର ସଙ୍ଗତିରେ ଅଛନ୍ତି, କୋଉ ବିଷୟରେ ଆପଣ ଛନ୍ଦି ହେଇଛନ୍ତି, ତାହା ମୁଁ ଜାଣେ ନାହିଁ। କିନ୍ତୁ ଆଜି ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ସଚେତନ କରାଇବା ପାଇଁ ଚାହେଁ। ଏହି ସାତୋଟି ବିଷୟ ମୁଁ ଯାହା କହିଲି, ଏହା ଫାନ୍ଦ ଅଟେ, ଆକର୍ଷଣୀୟ ଅଟେ, କିନ୍ତୁ ଫାନ୍ଦ ଅଟେ। ଆସନ୍ତୁ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା ପାଇଁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ପବିତ୍ର ନାମର ପ୍ରଶଂସା ଏବଂ ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ଏଇ ଦିନମାନଙ୍କରେ ଆପଣଙ୍କ ବାକ୍ୟର ସତ୍ୟତା, ଆପଣଙ୍କ ବାକ୍ୟର ନିଗୂଢ଼ ତତ୍ତ୍ୱ, ଆପଣଙ୍କ ବାକ୍ୟର ବିଶେଷ ଶିକ୍ଷା ଗୁଡ଼ିକ ଆପଣ ଆମମାନଙ୍କୁ ଦଉଛନ୍ତି ପ୍ରଭୁ, ସେତେ ଆପଣଙ୍କୁ ମୁଁ ଧନ୍ୟବାଦ ଦିଏ ପ୍ରଭୁ। ପ୍ରଭୁ, ଯେଉଁମାନେ ମନ୍ଦତାରେ ଅଛନ୍ତି, ଆଜି ସେ ମନ୍ଦତାରୁ ବାହାରି ଆସିବା ପାଇଁ ଆପଣ ସାହାଯ୍ୟ କରନ୍ତୁ ପ୍ରଭୁ। ଯେଉଁମାନେ ପରସ୍ତ୍ରୀର ଫାନ୍ଦରେ ପଡ଼ିଛନ୍ତି, ଜାଲରେ ପଡ଼ିଛନ୍ତି, ହସ୍ତରେ ବନ୍ଧନରେ ପଡ଼ିଯାଇଛନ୍ତି ପ୍ରଭୁ, ସେମାନଙ୍କୁ ମୁକ୍ତ କର ପ୍ରଭୁ। ଆପଣ ପରିବାରକୁ ରକ୍ଷା କରିବା ପାଇଁ ପ୍ରଭୁ ସେମାନଙ୍କୁ ଅନୁଗ୍ରହ କର, ଅନୁତପ୍ତ ହୃଦୟରେ ସେଠୁ ବାହାରି ଆସିବା ପାଇଁ ପ୍ରଭୁ। ଯେଉଁମାନେ ଦେବଗଣର ସେବାରେ ମାତିଛନ୍ତି ପ୍ରଭୁ, ଆପଣଙ୍କୁ ପରିତ୍ୟାଗ କରି, ସତ୍ୟ ପରମେଶ୍ୱର ଯେ ଆପଣ ଅଟନ୍ତି ପ୍ରଭୁ, ତାହା ପରିତ୍ୟାଗ କରି ଜାଗତିକତାର ଲୋକମାନଙ୍କର ଶିକାର ହୋଇକି ପ୍ରଭୁ ସେମାନେ ଭାବୁଛନ୍ତି ସମସ୍ତ ଈଶ୍ୱର ବୋଲି ପ୍ରଭୁ, ସେମାନଙ୍କୁ ବୁଝିବା ପାଇଁ ଦିଅ ପ୍ରଭୁ, ଆପଣଙ୍କ ଛଡ଼ା ଆଉ କେହି ସତ୍ୟ ଈଶ୍ୱର ନାହାନ୍ତି ପ୍ରଭୁ। ଅନେକ ଲୋକ ପ୍ରଭୁ ଲୋକ ଭୟରେ ପଡ଼ିଛନ୍ତି, ସେମାନଙ୍କୁ ଲୋକ ଭୟରୁ ବାହାରି ଆସିବା ପାଇଁ ସାହାଯ୍ୟ କରନ୍ତୁ ପିତା। ପବିତ୍ର ଆତ୍ମାଙ୍କ ଶକ୍ତି ଦିଅନ୍ତୁ ପ୍ରଭୁ, ସେମାନେ ଯେପରି ଆପଣଙ୍କ ପାଇଁ ସାକ୍ଷ୍ୟ ସ୍ୱରୂପ ହେଇପାରିବେ, ଆପଣଙ୍କ ପାଇଁ ପ୍ରଭୁ ସାକ୍ଷୀ ହେଇପାରିବେ, ଆପଣଙ୍କ ପାଇଁ ପ୍ରଭୁ ସେମାନେ ଏଇ ମନ୍ଦ ସମୟରେ ଠିଆ ହେଇ କହିପାରିବେ ଯେ ଈଶ୍ୱର ହିଁ ଏକମାତ୍ର ଅଟନ୍ତି, ଯୀଶୁ ହିଁ ଏକମାତ୍ର ସତ୍ୟ ପରମେଶ୍ୱର ଅଟନ୍ତି, ଏହା କହିପାରିବେ। ଅନୁଗ୍ରହ କରନ୍ତୁ ପ୍ରଭୁ। ଅନେକ ପ୍ରଭୁ ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ପ୍ରଭୁ ବ୍ୟତିବ୍ୟସ୍ତ ହୋଇ ରହିଛନ୍ତି, ଯୀଶୁଙ୍କ ନାମରେ ସେମାନଙ୍କୁ ଦୟା କରନ୍ତୁ ପ୍ରଭୁ, ସାହାଯ୍ୟ କରନ୍ତୁ ପ୍ରଭୁ। ପ୍ରଭୁ ପରମେଶ୍ୱର, ଆପଣଙ୍କ ସହିତ ଯେଉଁମାନେ ରୁହନ୍ତି ପ୍ରଭୁ, ସେମାନେ ଧନ୍ୟ ହେଇଯାଆନ୍ତି। ଆପଣ ଯାହା ସହିତ ରୁହନ୍ତି ପ୍ରଭୁ, ତାର ଜୀବନ ସୁଧୁରି ଯାଏ ପ୍ରଭୁ, ଭବିଷ୍ୟତ ସୁରକ୍ଷିତ ରୁହେ ପ୍ରଭୁ। ଅନୁଗ୍ରହ କରନ୍ତୁ ପ୍ରଭୁ। ଅନେକ ଧନୀ ହେବା ପାଇଁ ଇଚ୍ଛା କରି ପ୍ରଭୁ ଅନେକ ଫାନ୍ଦରେ ପଡ଼ିଛନ୍ତି, ଅସଙ୍ଗତ କାର୍ଯ୍ୟ କରିଛନ୍ତି, ଅସାଧୁ କାର୍ଯ୍ୟ କରି ଚାଲିଛନ୍ତି ପ୍ରଭୁ। ମୁଁ ପ୍ରାର୍ଥନା କରୁଛି, ସେମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ପ୍ରଭୁ। ଅନେକ ପ୍ରଭୁ ଫାନ୍ଦରେ ପଡ଼ିଛନ୍ତି ପ୍ରଭୁ, ସେମାନଙ୍କୁ ମଧ୍ୟ ଆପଣ ଅନୁଗ୍ରହ କରନ୍ତୁ ପ୍ରଭୁ, ସେମାନଙ୍କୁ ମଧ୍ୟ ଆପଣ ସାହାଯ୍ୟ କରନ୍ତୁ ପ୍ରଭୁ, ଯେପରି ସେମାନେ ଆପଣଙ୍କ ନିକଟକୁ ଆସିପାରିବେ ପ୍ରଭୁ। ସବୁ ଫାନ୍ଦରୁ ଉଦ୍ଧାର ପ୍ରାପ୍ତ ହୋଇ ଆପଣଙ୍କ ସହିତ ଲାଗି ରହିବା ପାଇଁ ଅନୁଗ୍ରହ କରନ୍ତୁ। ଏ ପ୍ରାର୍ଥନା ଆପଣ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ପ୍ରତ୍ୟେକଙ୍କର ମଙ୍ଗଳ ହଉ। ବାକ୍ୟ ଶୁଣିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ।